Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ସମସ୍ତ ଓଡ଼ିଶାବାସୀଙ୍କୁ ବହୁତ ବଡ଼ ଖୁସି ଖବର ଜଣାଇଲେ ଆପଣମାନଙ୍କର ପ୍ରିୟ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଏବଂ ଅନୁଭବଙ୍କ ମୁହଁରୁ ଏମିତି ଏକ ଖୁସି ଖବର ପାଇବା ପରେ ଆଜି ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ବହୁତ ଖୁସି ଅଛନ୍ତି। ଆପଣମାନେ ତ ଜାଣିଥିବେ, ଦୀର୍ଘ ଦିନ ଧରି ଉଭୟଙ୍କର ମାମଲା କୋର୍ଟରେ ଚାଲି ଆସିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ବି ସମାଧାନ ଏହାର ହୋଇପାରିନାହିଁ। ଆଉ ଏମିତି ଏକ ପରିସ୍ଥିତିରେ ଏବେ ବହୁତ ବଡ଼ ଖୁସି ଖବର ଜଣାଇଛନ୍ତି ବର୍ଷା ଏବଂ ଅନୁଭବ। ତେବେ ବର୍ଷା ଏବଂ ଅନୁଭବ ଆପଣମାନଙ୍କୁ କ'ଣ ଏହି ଖୁସି ଖବରଟି ଦେଇଛନ୍ତି ଆଉ ଏହାକୁ ନେଇ କ'ଣ ରହିଛି ଅଧିକ ଅପଡ଼େଟ୍, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ବର୍ଷା ଏବଂ ଅନୁଭବ ପରସ୍ପର ଠାରୁ ଅଲଗା ହେବା ପାଇଁ କୋର୍ଟରେ ମାମଲା ଚାଲିଛି ଆଉ ଏହାର ଏପର୍ଯ୍ୟନ୍ତ ଶୁଣାଣି ହୋଇପାରିନାହିଁ। ଆଉ ଏମିତି ଏକ ପରିସ୍ଥିତିରେ ବର୍ଷା ଏବଂ ଅନୁଭବ ଆପଣମାନଙ୍କ କଥା ମଧ୍ୟ ଭୁଲି ନାହାନ୍ତି। ଆପଣମାନଙ୍କୁ ସେ ଭେଟି ଦେଇଛନ୍ତି ଗୋଟିଏ ବହୁତ ବଡ଼ ଖୁସି ଖବର। ଏହି ଖୁସି ଖବରଟି ଆପଣମାନେ 2024ରେ ପାଇବା ପାଇଁ ଯାଉଛନ୍ତି। ପ୍ରଥମେ ଅଭିନେତା ଅନୁଭବ ମହାନ୍ତି ତାଙ୍କର ଏହି ଖୁସି ଖବରଟି ଜଣାଇବା ପରେ ଏବେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଏହାର ଘୋଷଣା କରିଛନ୍ତି। ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର 2024ରେ ଗୋଟିଏ ନୂଆ ଓଡ଼ିଆ ସିନେମା ଆସିବା ପାଇଁ ଯାଉଛି। ଅନୁଭବ ମହାନ୍ତିଙ୍କ ସିନେମାର ନାମ ଚାରିଧାମ ଥିବାବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସିନେମାର ନାମ ରହୁଛି ବସ୍। ଏହି ଦୁଇଟି ହାଇ ବଜେଟ୍ ସିନେମା ହୋଇଥିବା ବେଳେ ଏହି ଦୁଇ ଖୁସି ଖବର ପାଇବା ପରେ ଏବେ ବର୍ଷା ଏବଂ ଅନୁଭବଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ଅଛନ୍ତି। ତେବେ ଆପଣମାନେ ଏହି ଖବରଟି ପାଇବା ପରେ ଆଜି କେତେ ଖୁସି ଅଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।